Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଏବେ ହେଲା ସେକେଣ୍ଡ ପାର୍ଟ। ଦେଖନ୍ତୁ, ଓଡ଼ିଶାର ବିହନ ଏବଂ ଖାଦ୍ୟ ବିବିଧତା ବିଷୟରେ ଏ ଭିତରକୁ ଯିବା ଆମେ। ଆଉ କେତେ ସୁନ୍ଦର ବିହନ ଗୁଡ଼ାକ ସଜେଇକି ରଖାଯାଇଛି, ମାଣ୍ଡିଆ ହେଲା, ଧାନ ହେଲା, ଭେରାଇଟି ଟାଇପ୍ର। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମାଛ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ମାନେ ବୁଲିକି ଦେଖେଇକି କେଉଁ ପ୍ରଣାଳୀରେ କେମିତି ସବୁ ଚାଷ କରନ୍ତି, କ'ଣ ସବୁ ମାନେ କେତେ ଟାଇପ୍ ଭେରାଇଟିର ଫସଲ ରହେ, ସବୁ ସେଇ ତାକୁ ନେଇକି ହିଁ କୃଷି ପ୍ରକଳ୍ପ, କୃଷି ମେଳା। ତ ଛୁଆମାନଙ୍କୁ ଏଠିକୁ ଟିକେ ଦେଖେଇକି ବୁଲେଇକି ନେବା କଥା, କାହିଁକିନା ଜାଣିବେ ଛୁଆମାନେ। ଆଉ ଯେତେ ସବୁ ଯେଉଁ ପ୍ରାଣୀ ଜାତୀୟ ଥିଲା, ମତ୍ସ୍ୟ ଥିଲା, ସବୁ ଦେଖିଲେ ପିଲାମାନେ ଖୁସି ହେଉଥିଲେ, ବହୁତ ଖୁସି ହେଉଥିଲେ। ମୋତେ ବି ତା ସହିତ ଖୁସି ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ମାନେ ସଜେଇକି ଡେକୋରେସନ୍ ମସ୍ତ ହେଇଛି। ବହୁତ ଭଲ ଲାଗୁଥିଲା ଦେଖିକି, ଖୁସି ବି ଲାଗୁଥିଲା। ଦେଖନ୍ତୁ, ଡାଲି ଜାତୀୟ ଶସ୍ୟ, ଆଉ ଡାଲିରେ ହିଁ ଗୋଟେ କେଡ଼େ ସୁନ୍ଦର, କେତେ ସୁନ୍ଦର ଲାଗୁଛି ରଙ୍ଗୋଲିଟା ବନେଇଛନ୍ତି। ମୋତେ ତ ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଭାବିଲି ଫାଷ୍ଟ ଯେତେବେଳେ ଟ୍ରାକ୍ଟର ଗୁଡ଼ାକ ଦେଖିଲି, ଭାବିଲି କି କିଛି ନୁହଁ, କାହିଁକି ଆସିଲି ଏମିତି କିଛି। କିନ୍ତୁ ତାପରେ ଯେତେବେଳେ ଭିତରକୁ ଯାଇକି ସବୁ ଜିନିଷ ଦେଖିଲି, ତ ମୁଁ ବି ଖୁସି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଦେଖନ୍ତୁ ବି, ଦେଖନ୍ତୁ, ଏଇ ଯେଉଁ ରଙ୍ଗୋଲିଟା ହେଇଛି ନା, ଖାଲି ମାନେ ଡାଲି ଜାତୀୟ ଆଉ ମାନେ ଧାନ, ମାଣ୍ଡିଆ, ବିରି, ଚଣା, ଯାହା ବି ଏମିତି ସବୁ ଶସ୍ୟ ଜାତୀୟ ଯେତେ ସବୁ ଫସଲରେ ରଙ୍ଗୋଲିଟା ବନା ହେଇଛି। କେତେ ସୁନ୍ଦର ଲାଗୁଛି ନା? ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଥିଲା ବି ଦେଖିକି। ଆଉ ମୁଁ ପୁରା ଇଣ୍ଟରେଷ୍ଟରେ ପୁରା ଗୌର ସେ ଦେଖୁଥିଲି। ଦେଖନ୍ତୁ, ଜିରା, ସୋରିଷ ସବୁ ଏଇଥିରେ ଅଛି। ଆଉ ଏଇଟା ଜମା ମୁରୁଜରେ ପକା ହେଇନି, ଖାଲି ଶସ୍ୟରେ ହିଁ ପକା ହେଇଛି ଆର୍ଟଟା। ଆଉ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମୋତେ ତ ବହୁତ ଖୁସି ଲାଗୁଥିଲା। ହଜବେଣ୍ଡ ଡାକୁଥିଲେ, ଆସ ଜଲ୍ଦି ଜଲ୍ଦି ଦେଖିକି, କିନ୍ତୁ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ। ଆଉ ମୁଁ ଚାହେଁ ମୁଁ ଯାହା କିଛି ଦେଖେ, ମୁଁ ସମସ୍ତଙ୍କ ସହିତ ସେୟାର କରିବି, ଆଉ ସମସ୍ତେ ଦେଖନ୍ତୁ, ସେ ଜିନିଷକୁ ଦେଖନ୍ତୁ, ଜାଣନ୍ତୁ ଏମିତି। ତ ଦେଖନ୍ତୁ, ଏଇଠି ଅଛି ସବୁ ବହୁତ ବଢ଼ିଆ ଶାଗ ଜାତୀୟ, ମାନେ ଭେଜିଟେବଲ୍ସ ସବୁ ଚାଷର ଯାହା କିଛି ଅଛି। ଭଲରେ ମୁଁ ମାନେ କ୍ୟାମେରା ଭିଡ଼ ଅଛି ନା, ତ ମୁଁ ଦେଖନ୍ତୁ, ଧାନ ତ ବହୁତ ଭେରାଇଟି ପ୍ରକାର ଥିଲା। ପୁରା ଲାଇନ୍ ଦେଖନ୍ତୁ, କ'ଣ କ'ଣ କେତେ ଗୁଡ଼ାଏ ନା ଧାନରେ ବି ମାନେ ଅମଳ ଯେଉଁ ଫସଲ ଆମର ହୁଏ। ଏମିତି ଖୁସି ତ ଲାଗୁଥିଲା। ଚାଲନ୍ତୁ ଏଥର ଯିବା ଏକ୍ୱାରିୟମ୍ ଦେଖିବା, ଫିସ୍ ଦେଖିବା। ଦେଖିବା ନା ଦେଖିନାହାନ୍ତି, ପଳେଇଛନ୍ତି, ପଳେଇଥିଲେ। ଆଉ ଏବେ ଟିକେ ଯାଇକି ଫିସ୍ ଏକ୍ୱାରିୟମ୍ ଏଗୁଡ଼ାକ ଦେଖିବା, ତାପରେ ଘରକୁ ଯିବା। ଆଉ ଖାଇବା ପାଇଁ କାହିଁ ଷ୍ଟଲ୍ ଲାଗିଛି ଶୁଣିଥିଲି, କିନ୍ତୁ ଷ୍ଟଲ୍ ତ କାହିଁ ଏଠି କେଉଁଠି ଦେଖାଯାଉନି, ପଛପଟେ ବୋଧେ ଲାଗିଛି। ତ ଏଇ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସବୁ ଜିନିଷ, ତାପରେ ପଳେଇବା। ଆଉ କେଉଁ ପ୍ରଣାଳୀରେ କ'ଣ କେମିତି ଚାଷ କରାଯାଉଛି, ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଖୁସି ଲାଗୁଛି। ଛୁଆମାନେ ବି କିଛି ଜାଣିବେ ସବୁ, ମାନେ ଆସିଲେ ଦେଖିବା ପାଇଁ କିଛି ତ ଜାଣିବେ, ଏମିତି ଫସଲ ହୁଏ, ଏମିତି ଚାଷ ହୁଏ, ସେମାନଙ୍କର ଆଗ୍ରହ ବି ବଢ଼ିବ ଏଥିପ୍ରତି। ତ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତ କ'ଣ ଆଉ କହିବି, ଭିଡ଼ିଓ କେମିତି କ'ଣ ଲାଗିବ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ମୋତେ ମାନେ ଶୋ କରେ, ମୁଁ ଯେତେବେଳେ ଦେଖେ ମୁଁ ଜାଣିପାରେ କେଉଁମାନେ ଦେଖନ୍ତି ନ ଦେଖନ୍ତି ଜାଣେନି, କିନ୍ତୁ ଅନସବସ୍କ୍ରାଇବ୍ ମତଲବ ନ ସବସ୍କ୍ରାଇବ୍ କରିକି ବହୁତ ଜଣ ଦେଖନ୍ତି, ଆଉ ସବସ୍କ୍ରାଇବ୍ କରିକି ବହୁତ କମ୍ ଲୋକ ଦେଖନ୍ତି ଏମିତି। ତ ଦେଖନ୍ତୁ, କୁ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି କଷ୍ଟ ହୁଏ, ଆଉ ଭିଡ଼ିଓ କରିସାରିଲା ପରେ ଏଡ଼ିଟିଂ ପାଇଁ ଆହୁରି କଷ୍ଟ ହୁଏ। ତ ଆଶା କରୁଛି ଆପଣମାନେ ବି ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଭଲ ପାଇବା ଦେବେ ଏମିତି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଦେଖିଲୁ ଆମେ କୃଷି ପ୍ରକଳ୍ପରେ। ଦେଖନ୍ତୁ, ଏଥର ପଳେଇ ଆସିଲୁ ଆମେ ଏକ୍ୱାରିୟମ୍ ସାଇଡ଼୍ରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ମୋତେ ତ ବହୁତ ଖୁସି ଲାଗୁଥିଲା ଏମାନଙ୍କୁ ଦେଖିକି, ଆଉ ଆସିବା ପାଇଁ ଇଚ୍ଛା ହେଉନଥିଲା।
ତ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଥିବେ କି ଛୁଆମାନେ କେତେ ଏକ୍ସାଇଟେଡ଼୍ ଥିଲେ। ଗଲା ଭିଡ଼ିଓରେ ଯେଉଁ ଦେଖିଥିଲେ ପ୍ରାଣୀମାନଙ୍କୁ, ମାନେ କୁକୁଡ଼ା ଆଉ ରାଜହଂସ ଏମିତି ସବୁ ଯେଉଁ ଦେଖୁଥିଲେ, ବହୁତ ଏକ୍ସାଇଟେଡ଼୍ ଥିଲେ, ବହୁତ ହି ଖୁସି ହେଉଥିଲେ। ଆଉ ଏ ବ୍ଲଗ୍ରେ ଦେଖିଥିବେ, ମାନେ ମାଛ ଗୁଡ଼ାକ ଦେଖିକି ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି। ଚିତଳ ମାଛଟା ଏଇଟା। ମାଛ ଗୁଡ଼ାକର ନାଁ ବି ଲେଖା ହେଇଥିଲା, କିନ୍ତୁ ମୋର ଭିଡ଼ିଓ କରିବା ମାନେ ଠିକ୍ରେ ହେଇନି। ଆଉ ଛୁଆମାନଙ୍କୁ ନେଇକି ଭିଡ଼ିଓ କରିବା ଟିକେ କଷ୍ଟ ହେଇଯାଏ, ଦୌଡ଼ନ୍ତି, ଏପଟ ସେପଟ ହୁଅନ୍ତି ନା, ତ ଟିକେ କଷ୍ଟ ହେଇଯାଏ। ଆଉ ଚାଲିଥିଲା ପ୍ରାୟ 3 ଦିନ ବୋଧେ ଚାଲିଥିଲା ଆମର ଏଇ କୃଷି ପ୍ରକଳ୍ପ, କୃଷି ମେଳାଟା। ଦେଖନ୍ତୁ ବ୍ଲାକ୍ର ଫିସ୍ ଗୁଡ଼ାକ କେତେ ବଢ଼ିଆ। ତ ଚାଲନ୍ତୁ ତ ଦେଖିକି ଯିବା। ଆଉ ଏଇଠି ଦେଖନ୍ତୁ ସବୁ ଫଟୋ ଟିକେ ମାନେ ଉଠେଇଲୁ। ଲେଖା ହେଇଛି, କ'ଣ ଲେଖା ହେଇଛି? କୃଷି ଓଡ଼ିଶା। ଏଠି ସମସ୍ତେ ଫଟୋ ଟିକେ ଉଠେଇକି ପୁଣି ଆଗକୁ ଯିବା। ଆଉ ବାପା କ'ଣ ହେଲେ? ରହ ରହ, ସୋରିଷ।
ଏଇଟା ତ ଦେଶୀ, ଏଇଟା ଗୋଟେ ପମ୍ପକିନ୍ ଟମାଟୋ, ଏଇଟା ଚେରି ଟମାଟୋ, ଏଇଟା ବେରି ଟମାଟୋ, କୋଳି ଟମାଟୋ।
ଗଛ ଅଛି ନା ଏଠି?
ଏଇଟା ସବୁ ଫାର୍ମର ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ। ଛୋଟ ଛୁଆଙ୍କ ପାଇଁ ଦେଲୁ।
ତ ସାଙ୍ଗମାନେ, ଏବେ ମାନେ ସରିଲାଣି, ଦେଖିବା ସରିଲା। ଏବେ ଆସିଲୁ ଖାଇବା ପାଇଁ, କିନ୍ତୁ ଖାଇବା କିଛି ବି ପାଇଲୁନୁ। ଏଥର ଆମେ ଘରକୁ ଯିବୁ। ଆଶା କରୁଛି ସମସ୍ତଙ୍କୁ କେଉଁଠି ନା କେଉଁଠି ଟିକେ ବି ଭଲ ଲାଗିଥିବ ବ୍ଲଗ୍ଟା। ଯଦି ବି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରିକ୍ୱେଷ୍ଟ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କି ଆପଣମାନେ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ବାଏ। ପୁଣି ଆସିବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।